ମହାପ୍ରଭୁଙ୍କର ସୁନାବେଶ ଦେଖୁ ଦେଖୁ ଚାଲିଗଲା ଜୀବନ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କର ସେ ଆକର୍ଷଣୀୟ ସୁନାବେଶ ଦେଖିବାକୁ ପୁରୀ ବଡ଼ଦାଣ୍ଡକୁ ଦୌଡ଼ି ଆସିଥିଲେ ଯୁବତୀ ଜଣକ। ମନରେ ଥିଲା ଅନେକ ଆଗ୍ରହ, କାଳିଆ ସାଆନ୍ତଙ୍କର ସେ ଆକର୍ଷଣୀୟ ସୁନାବେଶ ଦେଖିବେ ବୋଲି ଖୁସିରେ ପାଦ ତଳେ ଲାଗୁନଥିଲା। ମହାପ୍ରଭୁଙ୍କର ସେହି ମନଲୋଭା ଦୃଶ୍ୟକୁ କେମିତି ଟିକେ ଆଖି ପୂରେଇ ଦେଖିବେ ବୋଲି ତାଙ୍କ ଆଖିରେ ନିଦ ନଥିଲା କି ପେଟକୁ ଭୋକ ନଥିଲା। ଖାଲି ଆଖି ଆଗରେ ନାଚି ଯାଉଥିଲା ତିନି ଠାକୁରଙ୍କର ସେଇ ଆକର୍ଷଣୀୟ ରୂପ। ଆଉ ସେଥିପାଇଁ ସେ ଏକ ନିଶ୍ୱାସରେ ଆସି ପହଞ୍ଚି ଯାଇଥିଲେ ଜଗା ପାଖରେ। ହେଲେ କିଏ ଜାଣିଥିଲା ଯେ ସୁନାବେଶର ଭିଡ଼ ଯୁବତୀଙ୍କ ପାଇଁ କାଳ ସାଜିବ ବୋଲି? କିଏ ଜାଣିଥିଲା ଜଗା ଦର୍ଶନ କରୁ କରୁ ଏମିତି ପିଣ୍ଡରୁ ପ୍ରାଣଟା ଉଡ଼ିଯିବ ବୋଲି? ହଁ ଆଜ୍ଞା, ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାକୁ ଆସିଥିବା ଜଣେ ଯୁବତୀ ଅଣନିଶ୍ୱାସୀ ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଯୁବତୀ ଜଣକ ହେଉଛନ୍ତି ଭୁବନେଶ୍ୱରରେ ରହୁଥିବା ସାଲେପୁର ଅଞ୍ଚଳର ଶରତଚନ୍ଦ୍ର ବାରିକଙ୍କ ଝିଅ ସଙ୍ଘମିତ୍ରା ବାରିକ। ବୟସ ପାଖାପାଖି 22 ହେବ। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାକୁ ଯାଇ ଶବ ହୋଇ ଘରକୁ ଫେରିଲା ଝିଅ। ଗତକାଲି ଥିଲା ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ସୁନାବେଶ। ଆଉ ସେ ସୁନାବେଶକୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡରେ ଲାଗିଥିଲା ଭକ୍ତମାନଙ୍କର ନାହିଁ ନଥିବା ଭିଡ଼। ଆଉ ଯେଉଁ ଭିଡ଼ର ଦଳା ଚକଟାରେ ଘଟିଗଲା ଏଭଳି ଅଘଟଣ। ସୂଚନା ମୁତାବିକ, ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାକୁ ଆସିଥିବା ଜଣେ ଯୁବତୀ ଅଣନିଶ୍ୱାସୀ ହୋଇ ତାଙ୍କର ମୃତ୍ୟୁ ଘଟିଛି। ସେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସାରି ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ। ତାଙ୍କୁ ସମ୍ପର୍କୀୟମାନେ ଏକ ସ୍କୁଟି ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଅଣନିଶ୍ୱାସୀ ହୋଇ ସଙ୍ଘମିତ୍ରାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହୁଛନ୍ତି। ସେପଟେ ଅଣନିଶ୍ୱାସୀ ହୋଇ ସଙ୍ଘମିତ୍ରାଙ୍କର ମୃତ୍ୟୁ ଘଟିଥିବା ଘଟଣାକୁ ପୋଲିସ ଅସ୍ୱୀକାର କରୁଥିବା ବେଳେ ଅଧିକ ତଦନ୍ତ ସହ ବ୍ୟବଚ୍ଛେଦ ରିପୋର୍ଟ ପରେ ଘଟଣା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।